ଆମେ ସବୁଠାରୁ ଗୋଟିଏ ବଡ଼ ବିରୋଧୀ ଦଳରେ ବସିଛନ୍ତି। ସେ ବିରୋଧୀ ଦଳରେ ବସିବା ବେଳେ ଆମେ ଚିନ୍ତା କରିବା, ଯେଉଁଭଳି ଭାବରେ ମିଥ୍ୟା ବିକ୍ରି କରି ବିଜେପି ସରକାରକୁ ଆସିଲା, ଆମ ନେତା ଆମକୁ ମିଛ ଶିଖେଇ ନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆମକୁ ମିଛ ବିକିବାକୁ କହିନାହାନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଶିଖାଇଥିଲେ କ'ଣ ନା, ତମେ ଲୋକଙ୍କ ସେବା କର, ସତ କଥା କୁହ ଏବଂ ସତରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କର।
ଏ ଗୋଟେ ଏଇଭଳି ହତଲକ୍ଷ୍ମା ଲକ୍ଷ୍ମୀ ଛଡ଼ା ସରକାର, ଯିଏ ମୋର ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇକି ତା ନାକ ଫଟେଇ ଦେଲା। ମାନେ ଦାନ୍ତ ବିହୀନ ତଦନ୍ତର ସରକାର ଚାଲିଛି।
ସମସ୍ତଙ୍କ ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି, ଆପଣମାନଙ୍କର ସେଇ ଭଲ ପାଇବା ପାଇଁ।
ଆଜି ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଏ କାର୍ଯ୍ୟକାରିଣୀ ବୈଠକରେ ସଭାପତିତ୍ୱ କରୁଥିବା ବଡ଼ ଭାଇ ଦେବ ଭାଇ ମହୋଦୟ, ଉପସ୍ଥିତ ସମସ୍ତ ବିଧାୟକ ବିଧାୟିକା ମହୋଦୟ ମହୋଦୟା, ସାଂସଦ ମହୋଦୟ ମହୋଦୟା, ପୂର୍ବତନ ବିଧାୟକ ବିଧାୟିକା, ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ତୁଙ୍ଗ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆଉ କୌଣସି କଥାକୁ ଦୋହରାଇବି ନାହିଁ। କାରଣ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ଆପଣମାନେ ସବୁ କଥା ଜାଣିଛନ୍ତି। ଆପଣମାନଙ୍କୁ ଆମେ କିଛି ଭାଷଣ ଦେଲେ ଆପଣ ଯାଇକି ତଳ ସ୍ତରରେ ସେଇ କଥାକୁ କାର୍ଯ୍ୟକାରୀ କରିବେ, ସେ କଥା ନୁହେଁ। ଗୋଟିଏ ଜିଲ୍ଲାର ଅବସ୍ଥା ଆଉ ଗୋଟିଏ ଜିଲ୍ଲାଠାରୁ ମଧ୍ୟ ଅଲଗା। ମୟୂରଭଞ୍ଜରେ ଯେଉଁ କଥା କାର୍ଯ୍ୟକାରୀ ହେଇପାରିବ, ସେଇଟା ଯାଜପୁରରେ ହେଇପାରିବ ନାହିଁ। ଯାଜପୁରରେ ଯେଉଁଟା ହେଇପାରିବ, କେନ୍ଦ୍ରାପଡ଼ାରେ ହେଇପାରିବ ନାହିଁ। ପରିସ୍ଥିତି ପରିବେଶକୁ ଦେଖିକି ଆପଣମାନେ ଦଳକୁ କିଭଳି ଭାବରେ ଆହୁରି ଆଗକୁ ନେବେ। ଆମେ ସମସ୍ତେ ଭାବିଥିଲେ 2024ରେ ଆମେ ସରକାର କରିବା, କାହିଁକି ହେଲା ନାହିଁ? ଆମେ ସବୁଠାରୁ ଗୋଟିଏ ବଡ଼ ବିରୋଧୀ ଦଳରେ ବସିଛନ୍ତି। ସେ ବିରୋଧୀ ଦଳରେ ବସିବା ବେଳେ ଆମେ ଚିନ୍ତା କରିବା, ଯେଉଁଭଳି ଭାବରେ ମିଥ୍ୟା ବିକ୍ରି କରି ବିଜେପି ସରକାରକୁ ଆସିଲା, ଆମ ନେତା ଆମକୁ ମିଛ ଶିଖେଇ ନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆମକୁ ମିଛ ବିକିବାକୁ କହିନାହାନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଶିଖାଇଥିଲେ କ'ଣ ନା, ତମେ ଲୋକଙ୍କ ସେବା କର, ସତ କଥା କୁହ ଏବଂ ସତରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କର। ଆମେ କେବଳ ଆମ ଭିତରେ କମ୍ପିଟିସନ୍ ଚାଲିଲା କ'ଣ, ମୋ ଏରିଆରେ କେତେଟା ରାସ୍ତା ହେବ, ମୋ ଏରିଆରେ କେତେଟା ବ୍ରିଜ୍ ହେବ। ସବୁ କର୍ମୀମାନେ ଗାଁ ଗହଳିରେ ଥିବା ସାଧାରଣ ଲୋକଙ୍କ ପାଖରେ କେତେ ଭତ୍ତା ପହଞ୍ଚିବ, କେତେ ରେସନ କାର୍ଡ଼ ପହଞ୍ଚିବ, କେଉଁ ଏରିଆରେ ସ୍କୁଲ ଘର ହେବ, କେଉଁ ଏରିଆରେ ପିଇବା ପାଣି ହେବ, ଏ କଥାରେ ଆମେ ସମସ୍ତେ ରହିଲେ। ଆମେ ସମସ୍ତେ ଡେଭଲପମେଣ୍ଟ କରିବା କାମରେ ରହିଲେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିଳ୍ପ ବ୍ୟବସ୍ଥା, ଓଡ଼ିଶାର ଗ୍ରାମ ଉନ୍ନୟନ, ଓଡ଼ିଶାର ବିଜୁଳି ଶକ୍ତି, ପାଣି ପବନ ସମସ୍ତକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ପ୍ରେରଣା ଦେଲେ, ଆମେ ସେଇ କଥାରେ ମାତିଲେ।
ଶ୍ରୀ ଚନ୍ଦ୍ରଶେଖର ସାହୁ। ଆଉ 5 ମିନିଟ ପରେ ସାର୍ ଆସି ପହଞ୍ଚିବେ।
କିନ୍ତୁ ଆମେ ମିଛ ବିକ୍ରି କରିପାରିଲା ନାହିଁ। କିନ୍ତୁ ଆମ ବିରୁଦ୍ଧରେ ସେମାନେ ଯେଉଁଭଳି ଭାବରେ ମିଛ ବିକ୍ରି କରି ଶାସନକୁ ଆସିଛନ୍ତି, ଆମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁମାନେ ସେମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ମିଛ କଥା କହିଛନ୍ତି, ସେଇ କଥାକୁ ଆମେ କିଭଳି ଭାବରେ ଗାଁ ଗହଳିରେ ଯାଇ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, କୃଷକମାନଙ୍କୁ କହି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ବିଜୁ ଜନତା ଦଳକୁ ସୁଦୃଢ଼ କରିବା, ଏତିକି ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ଧନ୍ୟବାଦ। ଆମ
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ। ଆଜି ଜନଜାଗରଣ ଅଭିଯାନର ସମସ୍ତେ, ଆମେ ସମସ୍ତେ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ପ୍ରଣାମ। ଇଏ ସରକାର ଯିଏ ଆସିଛି, ଏ ଗୋଟେ ଏଇଭଳି ହତଲକ୍ଷ୍ମା ଲକ୍ଷ୍ମୀ ଛଡ଼ା ସରକାର, ଯିଏ ମୋର ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇକି ତା ନାକ ଫଟେଇ ଦେଲା। ପ୍ରଥମେ ଆଗେ ସେଇଠୁ ଆରମ୍ଭ ହେଲା। ଦ୍ୱିତୀୟରେ ମୁଥ ମାରିକି ବୈକୁଣ୍ଠ ପ୍ରଧାନର ମଧ୍ୟ ମୁହଁ ଫଟେଇ ଦେଲା। ଆଇନ ମନ୍ତ୍ରୀ ତଦନ୍ତ କରୁଛନ୍ତି। ତଦନ୍ତ ବାଟରେ ଡେଲି ତଦନ୍ତ ହେଉଛି। ଚିକିଟି ମଦମୃତ୍ୟୁ ତଦନ୍ତ ହେଉଛି, ଆଇନବତୀ ନାକ ଫଟା ତଦନ୍ତ କରୁଛନ୍ତି, କୋଉଠି ମାନେ ଦୁଷ୍କର୍ମ ତା ତଦନ୍ତ କରୁଛନ୍ତି। ଏ ଗୋଟେ ମାନେ ଦାନ୍ତ ବିହୀନ ତଦନ୍ତର ସରକାର ଚାଲିଛି। ଆଉ କୋଉ ହିସାବରେ ଆପଣ ଆଜି କ'ଣ କରିବାକୁ ଯାଉଛନ୍ତି? ବର୍ଷେ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି। ଉତ୍ସବ କାହା ପାଇଁ? ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଯୋଉ ଶବ ତିଆରି କରୁଛନ୍ତି ଆୟୁଷ୍ମାନ କାର୍ଡ ଦେଇକିନା। ସଂସଦରେ ମଧ୍ୟ ମୁଁ କହିଥିଲି, आयुष्मान नहीं लगाए थे हमारे ओडिशा के लोग जिंदा थे, आयुष्मान लगा लेंगे तो मर ही जाएंगे। ମରୁଛନ୍ତି ଆଜି ଲୋକ। ଦେଖନ୍ତୁ, ବ୍ରହ୍ମପୁରର ସେ ମାଟିର ଲୋକ ପିଲାଟି କାଲି ମରିଗଲା। ଆପଣ ଶବ ଉପରେ ରାଜନୀତି କରୁଛନ୍ତି, ଶବ ଉପରେ ଉତ୍ସବ କରୁଛନ୍ତି।
ଯୋଉ ଆୟୁଷ୍ମାନ କାର୍ଡ ଆଜି ଲୋକଙ୍କର ଜୀବନ ନେଉଛି,
ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର।
ଆଜି ଯେତେବେଳେ ଆମେ ଆଜି ଏ ଜନଜାଗରଣ ସଭାକୁ ଆଜି କର୍ମକର୍ତ୍ତା ହେଇକି ଆସିଛେ, ଗୋଟିଏ କଥା ମନେ ରଖିବା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯାହା ଆମେ ଆଜି ମଧ୍ୟ ଅଧିକା ଭୋଟ ପାଇଛେ ନିର୍ବାଚନରେ। ନବୀନ ପଟ୍ଟନାୟକକୁ ହରେଇ ଦିଆଯାଇଛି, ଆମେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ, ଆମର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ଅଛନ୍ତି। ଆଉ ଗୋଟେ କଥା, ଯଦି ଆମେ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯଦି ଆମେ ସବୁ ଜାଣିକିନା ଶୋଇପଡ଼ିବା ତାହେଲେ କେତେ ଜନଜାଗରଣ ହେଲେ ମଧ୍ୟ ଆମେ ଉଠିପାରିବା ନାହିଁ। ଆମକୁ ଉଠିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିପାରିବା। ଆମର କେବଳ ଗୋଟିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଦଳ ବିଜୁ ଜନତା ଦଳ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ। ସମସ୍ତେ ଦି ହାତ ଉପରକୁ କରି କୁହନ୍ତୁ, ମୁଁ ଏକୁଟିଆ ଜିନ୍ଦାବାଦ କଲେ ହବ ନାହିଁ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କଥା ଜାଣିଛନ୍ତି, ଏଠି ଲମ୍ବା ଆଲୋଚନା ହେଲାଣି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ତଳେ ମିଛ କହିକି ଶାସନ ଗାଦିକୁ ଆସିଥିଲେ। ନିର୍ବାଚନ ପୂର୍ବରୁ ମିଛ କହିଲେ, ସେଥିରେ ତାଙ୍କ ପେଟ ପୁରିଲା ନାହିଁ ଏବଂ ଜାଣିଲେ ଯେ ତାଙ୍କର ମିଛ ନାରେଟିଭରେ କେବଳ ନିର୍ବାଚନ ଜିତି ପାରୁନାହାନ୍ତି, ଯାହା ଫଳରେ ବୁଥରେ ଇଭିଏମ୍ ମେସିନରେ ବି ବ୍ୟାପକ ହେରଫେର ହେଇଛି ଏବଂ ଆପଣମାନେ ତାର ଭୁକ୍ତଭୋଗୀ। ଏଇଠି ଆମର ଅନେକ ନେତା ଅଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବରେ ବୁଥରେ ଏପଟ ସେପଟ କରିକି ସରକାର କ୍ଷମତାକୁ ଆସିଛି।
ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ,
କେବଳ ସେତିକି ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କୁ ମିଥ୍ୟା ପ୍ରତାରଣା ଦେଇଛନ୍ତି, ତାର ଆଲୋଚନା ଏଇଠି ଚାଲିଥିଲା।
ଶ୍ରୀମତୀ ଟୁକୁନି ସାହୁ ବଲାଙ୍ଗୀରରୁ,
ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ, ସଂକଳ୍ପ କରନ୍ତୁ ଯେ ଆମେ ଦୁର୍ବାର ଆନ୍ଦୋଳନ କରିବା, ଆମେ ଲଢ଼େଇ କରିବା, ଆମେ ରକ୍ତ ବୁହାଇବା।
ଶ୍ରୀ ଗଣେଶ୍ୱର ବେହେରା ଅଛନ୍ତି। ଗୋଟେ ଗୋଟେ ମିନିଟରେ ନିଜ ଅଭିବ୍ୟକ୍ତି ଦିଅନ୍ତୁ। ରବି ବାବୁ ବସିଛନ୍ତି,
ଆମେ କେବଳ ଭାଷଣ ଦେଲେ ହବ ନାହିଁ, ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ଆଗରେ ସତ୍ୟ କଥା ରଖିବା। ପ୍ରତ୍ୟେକ କର୍ମୀର ଗୁରୁ ଦାୟିତ୍ୱ ବନୁଛି ଯେ ବିଜୁ ଜନତା ଦଳର ଶାସନ ପୁଣି ଆଉଥରେ କେମିତି ଓଡ଼ିଶାରେ ଆସିବ।
ଡକ୍ଟର ନୃସିଂହ ସାହୁ ବି ବସିଛନ୍ତି।
ଯୋଉ ଅନ୍ୟାୟ ଅଧର୍ମର ସରକାର ଆଜିକା ଦିନରେ ଓଡ଼ିଶାରେ ଚାଲିଛି, ତାର ମୂଳୋତ୍ପାଟନ କରିବା ପାଇଁକି ଆପଣମାନେ ସଂକଳ୍ପ ନିଅନ୍ତୁ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ମିନିଟ, ଗୋଟେ ମିନିଟ ଲମ୍ବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆଜିର ଜନଜାଗରଣ ଅଭିଯାନର ମୁଖ୍ୟ ଅତିଥି ବହୁତ କମ୍ ସମୟ ଭିତରେ ଆସିବେ, ସାରା ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଠି ଉପସ୍ଥିତ ଥିବା ବିଜୁ ଜନତା ଦଳରେ ନୂତନ କରି ପଦାଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ହୃଦୟ ସହ ପ୍ରଣାମ ଜଣାଉଛି। ଗୋଟିଏ କଥା କହିବି, ଆଜି ବିଜୁ ଜନତା ଦଳ ଯେଉଁ ଦଳ 24 ବର୍ଷ ଧରି ସରକାର ଗଠନ କଲା, ଆଜି ହୁଏତ ସରକାର ନାହିଁ, କିନ୍ତୁ ଲୋକେ କହୁଛନ୍ତି ସମସ୍ତଙ୍କ ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି ଆପଣମାନଙ୍କର ସେଇ ଭଲ ପାଇବା ପାଇଁ। ତେଣୁ ମୁଁ ଗୋଟିଏ କଥା କହିବି, ଲୋକେ କହୁଛନ୍ତି କେବଳ ପ୍ରଚାରର ବେଶୀ, କାମ ଦୁର୍ବଳ, ଏ ହେଉଛି ବିଜେପି ସରକାର। ଯେଉଁ ସରକାର ଆଜି ଆଇନ ନାହିଁ, କାନୁନ ନାହିଁ, ଚାଷୀମାନେ ହତାଶ, ଯେଉଁଠି ଶୃଙ୍ଖଳା ନାହିଁ, ମହିଳାମାନେ ଅବହେଳିତ, ଚାଷୀମାନେ ଅବହେଳିତ। ଆଜି ଯେଉଁ ନୂଆ ଛାତ୍ରବୃତ୍ତି କରିଥିଲେ ଆମର ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରତ୍ୟେକ ଯୋଜନାକୁ କାଟି ଯେଉଁଭଳି ଭାବରେ ଅବହେଳା କରାଯାଇଛି, ସେଇ ଅବହେଳାର ଜବାବ ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ହେବା, ପୁଣି ନୂତନ ଓଡ଼ିଶା ଗଠନର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ କରିବା।
ମୁଁ ଏତେ ଡାକିପାରିବି, ସମୟ ନେଇକି ସାର୍।
ଆଜି ଦିନରେ ନିଷ୍ପତ୍ତି ନେବା, ପୁଣି ଥରେ ଆମେ ସମସ୍ତେ ଏକ ହେଇ ଆଗକୁ ବଢ଼ିବା। ମୋତେ 2 ମିନିଟ୍ କହିବାକୁ ସୁଯୋଗ ଦେଇଥିବାରୁ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହୋଦୟ ଏବଂ ଆପଣମାନେ ସମସ୍ତଙ୍କୁ ମୋ ହୃଦୟ ସହ ପ୍ରଣାମ ଜଣାଉଛି। ଧନ୍ୟବାଦ, ନମସ୍କାର, ଜୁହାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।